ସମ୍ବଲପୁରରେ ପିସି ବ୍ରିଜ୍ରୁ ଡେଇଁ ବୁର୍ଲା ଭିସୁଟ୍ରୁ ଡେଇଁ ଛାତ୍ରୀ ନିଖୋଜ। ଗତକାଲିଠାରୁ ତାଙ୍କର କୌଣସି ସନ୍ଧାନ ମିଳୁନି। ନିଖୋଜ ଛାତ୍ରୀଙ୍କ ନାଁ ଚିନ୍ମୟୀ ପ୍ରିୟଦର୍ଶିନୀ। ପିସି ବ୍ରିଜ୍ରୁ ପାୱାର ଟନେଲକୁ ଡେଇଁ ପଡ଼ିଥିଲେ ଏବଂ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବକୁ ଡିଗ୍ରୀ ସାର୍ଟିଫିକେଟ୍ ନେବାକୁ ସେ ଆସିଥିଲେ। IT ବିଭାଗର ଛାତ୍ରୀ ଥିଲେ ଚିନ୍ମୟୀ। ଗତକାଲି ରାତି 9ଟା ବେଳେ ବନ୍ଧୁଙ୍କ ସହ ବାଇକ୍ ଯୋଗେ ବୁଲିବାକୁ ଆସିଥିଲେ। ପରେ ଟନେଲକୁ ଡେଇଁଥିଲେ। ତେବେ କ'ଣ ପାଇଁ ସେ ପାୱାର ଟନେଲକୁ ଡେଇଁଲେ, କାରଣ ଜଣାପଡ଼ିନି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସମ୍ବଲପୁର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ସାର୍ଟିଫିକେଟ୍ ନେଲେ କିନ୍ତୁ ଡେଇଁଲେ କାହିଁକି, କ'ଣ କାରଣ?
ଦେଖନ୍ତୁ, ଯାହା ପୋଲିସର ପ୍ରାଥମିକ ତଦନ୍ତ କହୁଛି, ସେ ବହୁତ ଡିପ୍ରେସନରେ ଥିଲେ ଏବଂ ଡିପ୍ରେସନ କୋଉଥିପାଇଁ ଥିଲେ ତାହା ମଧ୍ୟ ଜଣା ପଡିନାହିଁ। ତାଙ୍କ ପରିବାର ବର୍ଗଙ୍କ ସହ କିଛି ମନମାଳିନ୍ୟ ଘଟିଥିଲା ବୋଲି ଯାହା ପୋଲିସର ପ୍ରାଥମିକ ତଦନ୍ତରୁ ଜଣା ପଡିଛି। କିନ୍ତୁ ସେପଟେ ପ୍ରକୃତ ରହସ୍ୟ ଏପର୍ଯ୍ୟନ୍ତ ଜଣା ପଡିନି। ବଡି ଏପର୍ଯ୍ୟନ୍ତ ମିଳିନାହିଁ, ସେ ନିଖୋଜ ରହିଛନ୍ତି। ଏବଂ ଯେତେବେଳେ ଘଟଣାଟି ଘଟିଛି, ସେତେବେଳେ ଜଣେ ତାଙ୍କର ପୁରୁଷ ବନ୍ଧୁଙ୍କ ସହ ସେ ପିସି ବ୍ରିଜ ଉପରେ ରହିଥିଲେ। ସମାବର୍ତ୍ତନ ଉତ୍ସବ ପରେ ସମସ୍ତେ ମିଳିମିଶି ଖାଦ୍ୟ ଖାଇଥିଲେ। ଏହାପରେ ସେ ପିସି ବ୍ରିଜ ନିକଟକୁ ଯାଇଥିଲେ ତାଙ୍କ ଜଣେ ପୁରୁଷ ବନ୍ଧୁଙ୍କ ସହ ଏବଂ ଏହାପରେ ଦୁଇ ଜଣଙ୍କ ମଧ୍ୟରେ କଣ ଘଟିଲା ବା ଯେହେତୁ ସେ ଡିପ୍ରେସନ ଥିଲେ, ହୁଏତ ତାଙ୍କ ବନ୍ଧୁଙ୍କୁ ସେ ଜିନିଷ ହିଁ କହୁଥିବେ, ତ ସେପର୍ଯ୍ୟନ୍ତ କିଛି ଜଣା ପଡିନି। ପୁରୁଷ ବନ୍ଧୁଙ୍କୁ ପୋଲିସ ପଚରା ଉଚରା ରାତି କରି ସାରିଲା ପରେ ତାଙ୍କୁ ଛାଡି ଦେଇଛି। ପୁରୁଷ ବନ୍ଧୁ ତାଙ୍କର I witness, ସେ ହିଁ ସବୁ କିଛି ଜାଣିଛନ୍ତି, ମାନେ କାହିଁକି ସେ ଡେଗିଲା। କିନ୍ତୁ ଯାହା ପ୍ରାଥମିକ ତଦନ୍ତ କହୁଛି, ସେ ଡିପ୍ରେସନରେ ରହିଥିଲା ବୋଲି ପୋଲିସ କହୁଛି। ବର୍ତ୍ତମାନ ସର୍ଚ୍ଚ ଅପରେସନ ଆଉ କିଛି ସମୟ ପରେ ଆରମ୍ଭ ହବ ଏବଂ ଘଟଣାସ୍ଥଳରେ ତାଙ୍କର ପରିବାର, ଝିଅର ପରିବାର ବର୍ଗ ପହଞ୍ଚି ସାରିଲେଣି ଏବଂ ତାଙ୍କ ମା ବାପା ମଧ୍ୟ କିଛି କହୁନାହାନ୍ତି। ବାକି ସେ କହୁଥିଲେ ଭଲ ଛାତ୍ରୀ ଥିଲେ ଏବଂ ଚାକିରି ମଧ୍ୟ ପାଇସାରିଥିଲେ, କ୍ୟାମ୍ପସ ସିଲେକ୍ସନ ସେ ପାଇସାରିଥିଲେ। ତେବେ ନିଶ୍ଚିତ ରୂପେ ଡିପ୍ରେସନ କଥା ଯୋଉଠି ଆସୁଛି, ସେ କୋଉଠି ନା କୋଉଠି ହୁଏତ ତାଙ୍କ ନିଜକୁ ନେଇକି ଡିପ୍ରେସନ ଥିବେ କିମ୍ବା ଚାକିରିକୁ ନେଇକି।
କାରଣ ରହିଥିଲା ଏ ଡିପ୍ରେସନ ପଛରେ ଏବଂ ଯୋଉ ପୁରୁଷ ବନ୍ଧୁ ଜଣକ ତାଙ୍କୁ ମଧ୍ୟ ପଚରାଉଚରା କରାଗଲାଣି କି ତାଙ୍କ ସନ୍ଧାନ ଯେହେତୁ ମିଳୁନି, ତେଣୁ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଧନ୍ୟବାଦ ଶ୍ରବଣ, ଆପଣଙ୍କ ବିସ୍ତୃତ ସୂଚନା ପାଇଁ।